ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଲୋକସ୍ ଆପ୍ କ'ଣ, ଏଥିରେ ଡାଟା ପୁଟ୍ କଲେ ବେନିଫିଟ୍ କ'ଣ ହେବ, ଲୋକସ୍ ଆପ୍ର ୟୁଜର୍ କିଏ, ଆମେ ବ୍ଲକକୁ କେଉଁ ଡାଟା ଦେଲେ ଆମର ID create ହୋଇପାରିବ, ଲୋକସ୍ ଆପ୍କୁ ଆମେ କିପରି ଇନଷ୍ଟଲ୍ କରିବା, ଏହାର ପୁରା ପ୍ରୋସେସ୍କୁ ମୁଁ ଆପଣମାନଙ୍କ ସହିତ ପୂର୍ବ ଭିଡ଼ିଓରେ ଆଲୋଚନା କରିଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଲୋକସ୍ ଲାଇଭ୍ରେ ଡାଟା ଏଣ୍ଟ୍ରି ପୂର୍ବରୁ ଆମେ କେଉଁ କାର୍ଯ୍ୟ ନିହାତି କରିବା ଆବଶ୍ୟକ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲୋକସ୍ ଲାଇଭ୍ ଆପ୍ରେ ଆମକୁ ପ୍ରଥମେ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ଯଥା ସ୍ୱୟଂସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ପ୍ରୋଫାଇଲକୁ ଠିକ୍ କରିବାକୁ ପଡ଼ିବ। ଯଦି ଆମେ ସ୍ୱୟଂସହାୟକ ଗୋଷ୍ଠୀର ପ୍ରୋଫାଇଲକୁ ଠିକ୍ କରିବା କଥା ଲୋକସ୍ ଲାଇଭ୍ରେ କହିବା, ତାହେଲେ ଆମକୁ ପ୍ରଥମେ ବ୍ୟାଙ୍କ ପାସବୁକ୍ରେ ସେହି SHG କେଉଁ ନାମରେ ଓପନ୍ କରାଯାଇଛି ତାହାକୁ ଠିକ୍ କରିବାକୁ ପଡ଼ିବ। ଏହା ସହିତ ସେହି SHGକୁ କେଉଁ ନାମରେ ଲୋକାଲି ଜାଣିଛନ୍ତି ତାହାକୁ ମଧ୍ୟ ଠିକ୍ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଗୋଟିଏ SHGର ବ୍ୟାଙ୍କ ପାସବୁକ୍ରେ ନାଁ ରହିଛି ମା ତାରିଣୀ, କିନ୍ତୁ ଆମେ ଲୋକାଲି ସେହି SHGକୁ ଜାଣିଛନ୍ତି ମା ତାରିଣୀ 1ରେ। ତାହେଲେ ଆମକୁ ଉଭୟ ମା ତାରିଣୀ ଆଉ ମା ତାରିଣୀ 1କୁ ଲୋକସ୍ ଆପ୍ ଲାଇଭ୍ରେ ଏଣ୍ଟ୍ରି କରିବାକୁ ପଡ଼ିବ। ଏହା ସହିତ SHGର ଡେଟ୍ ଅଫ୍ ଫର୍ମେସନ୍ ବା ଗଠନ ତାରିଖ କେବେ, ଏହାର ସେଭିଂ କେତେ, ଏଥିରେ କେତେ ମେମ୍ବର ସାମିଲ ଅଛନ୍ତି, ତା ସହିତ ଏହି ସ୍ୱୟଂସହାୟକ ଗୋଷ୍ଠୀର ମିଟିଂ ଫ୍ରିକ୍ୱେନ୍ସି କିପରି ରହିଛି, ଏହାକୁ ମଧ୍ୟ ଅପଡେଟ୍ କରିବାକୁ ପଡ଼ିବ। ଏହା ସହିତ ସେହି ସ୍ୱୟଂସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ, ସେକ୍ରେଟାରୀ କିଏ ଅଛନ୍ତି, ତାଙ୍କର ପୁରା ଡିଟେଲ୍ସ ସହିତ କଣ୍ଟାକ୍ଟ ନମ୍ବର ଦେବାକୁ ପଡ଼ିବ। ତା ସହିତ ସ୍ୱୟଂସହାୟକ ଗୋଷ୍ଠୀର ଲୋକେସନକୁ ମଧ୍ୟ ଆଡ଼୍ କରିବାକୁ ପଡ଼ିବ। ଏହା ସହିତ ସେହି ସ୍ୱୟଂସହାୟକ ଗୋଷ୍ଠୀର ପୁରା ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଦେବାକୁ ପଡ଼ିବ। ସେହି ସ୍ୱୟଂସହାୟକ ଗୋଷ୍ଠୀରେ ଖାତା ଲେଖାଳି ଚୟନ ହୋଇଛନ୍ତି କି ନାହିଁ, ଯଦି ହୋଇଛନ୍ତି ତାଙ୍କର ଲାଇଭଲିହୁଡ଼ ଆକ୍ଟିଭିଟି କ'ଣ ରହିଛି, ତାଙ୍କର କଣ୍ଟାକ୍ଟ ନମ୍ବର କ'ଣ ରହିଛି, ସେସବୁକୁ ମଧ୍ୟ ଲୋକସ୍ ଆପ୍ ଲାଇଭ୍ରେ ଅପଡେଟ୍ କରିବାକୁ ପଡ଼ିବ। ଏହା ସହିତ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟଙ୍କର ମଧ୍ୟ ମେମ୍ବର ପ୍ରୋଫାଇଲକୁ ଲୋକସ୍ ଆପ୍ ଲାଇଭ୍ରେ ଏଣ୍ଟ୍ରି କରିବାକୁ ପଡ଼ିବ। ଅର୍ଥାତ୍ ସେହି ସ୍ୱୟଂସହାୟକ ଗୋଷ୍ଠୀରେ କେଉଁମାନେ ସାମିଲ ଅଛନ୍ତି, ସେମାନଙ୍କର ପୁରା ଡିଟେଲ୍ସକୁ ଏଣ୍ଟ୍ରି କରିବାକୁ ପଡ଼ିବ, ଯେପରିକି ଆଧାର କାର୍ଡ଼, ସେମାନଙ୍କର ହଜବ୍ୟାଣ୍ଡ ଆଉ ଫାଦରଙ୍କ ନାଁ କ'ଣ, ସେମାନଙ୍କର ଲାଇଭଲିହୁଡ଼ ଆକ୍ଟିଭିଟି କ'ଣ ରହିଛି, ସେମାନଙ୍କର ବ୍ୟାଙ୍କ ଡିଟେଲ୍ସ କ'ଣ ରହିଛି, ସମସ୍ତ ଡାଟାକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏହା ସହିତ ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀର ଯଦି ଆମେ ତାଙ୍କର ପ୍ରୋଫାଇଲର କୌଣସି ବି ପରିବର୍ତ୍ତନ କରୁଛନ୍ତି, ତାହେଲେ SHGର ନିଶ୍ଚିତ ଭାବେ ପ୍ରଥମ ରିଜଲ୍ୟୁସନକୁ ଅପଲୋଡ଼ କରିବାକୁ ପଡ଼ିବ। ତେଣୁ ଲୋକସ୍ ଆପ୍ ଲାଇଭ୍ର ପ୍ରୋଫାଇଲ୍ ଏଣ୍ଟ୍ରି କରିବା ପୂର୍ବରୁ ନିଶ୍ଚିତ ଭାବେ ସମସ୍ତ ଗୋଷ୍ଠୀ ସହାୟିକା ଓ ଦକ୍ଷ ନଥିପତ୍ର ପରିଚାଳିକା ସମସ୍ତ SHGର ରିଜଲ୍ୟୁସନ୍ ସହିତ ତାଙ୍କର ବ୍ୟାଙ୍କ ପାସବୁକ୍, ପ୍ରତ୍ୟେକ ମେମ୍ବରଙ୍କର ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଆଉ ପୁରା ମେମ୍ବରଙ୍କର ଡିଟେଲ୍ସକୁ ଲେଖି ରଖିବାକୁ ପଡ଼ିବ। ଏହା ସହିତ ପ୍ରତ୍ୟେକ ମେମ୍ବରଙ୍କର ଲାଇଭଲିହୁଡ଼ ଆକ୍ଟିଭିଟି କ'ଣ ରହିଛି, ଏ ସମସ୍ତ ତଥ୍ୟକୁ ପ୍ରଥମେ ସଂଗ୍ରହ କରିବାକୁ ପଡ଼ିବ। ସେହିପରି ପ୍ରତ୍ୟେକ ଆଞ୍ଚଳିକ ମଞ୍ଚ ଓ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ କେବେ ଗଠନ ହୋଇଛି, ତାର ପ୍ରଥମ ରିଜଲ୍ୟୁସନ୍ କପି, ସେଥିରେ କେଉଁମାନେ EC member ଅଛନ୍ତି, OB କେଉଁମାନେ ଅଛନ୍ତି, OBଙ୍କର କଣ୍ଟାକ୍ଟ ନମ୍ବର କ'ଣ, ତା ସହିତ ତାଙ୍କର ମିଟିଂର ଫ୍ରିକ୍ୱେନ୍ସି କ'ଣ ରହିଛି, ତାଙ୍କର ସେଭିଂ କ'ଣ ରହିଛି, ପ୍ରତ୍ୟେକ ଡାଟାକୁ ଲୋକସ୍ ଆପ୍ ଲାଇଭ୍ରେ ଏଣ୍ଟ୍ରି କରିବାକୁ ପଡ଼ିବ। ତେଣୁ ଲୋକସ୍ ଆପ୍ ଲାଇଭ୍ରେ ଏଣ୍ଟ୍ରି କରିବା ପୂର୍ବରୁ CLF, GPLFର ପ୍ରୋଫାଇଲକୁ ପ୍ରଥମେ ସଂଗ୍ରହ କରିବାକୁ ପଡ଼ିବ। ଏହା ସହିତ ସେହି ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଟ୍ରାଞ୍ଜାକ୍ସନକୁ ଏଣ୍ଟ୍ରି କରିବା ପୂର୍ବରୁ ପ୍ରଥମେ କଟଅଫ୍ ଡାଟାକୁ ପୁଟ୍ କରିବାକୁ ପଡ଼ିବ। ଏଥିଲାଗି ପ୍ରଥମେ ଆମକୁ ସମସ୍ତ ଖାତାପତ୍ରକୁ ଅପଡେଟ୍ କରିବା ନିହାତି ଆବଶ୍ୟକ। ତ କଟଅଫ୍ ଡାଟାରେ ନିଶ୍ଚିତ ଭାବେ ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ଥିବା ସମସ୍ତ ମେମ୍ବରମାନଙ୍କର ପ୍ରଥମେ କଟଅଫ୍ ଡାଟାକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଅର୍ଥାତ୍ ତାଙ୍କର ଉପସ୍ଥାନ କେତେ, ସେମାନେ କେତେ ଋଣ ନେଇଛନ୍ତି, କେତେ ସୁଝିଛନ୍ତି, ସେମାନଙ୍କ ଲାଇଭଲିହୁଡ଼ ଆକ୍ଟିଭିଟି କ'ଣ, ଏସବୁକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏହା ସହିତ ସେହି ଅର୍ଗାନାଇଜେସନ ମଧ୍ୟ ଆମକୁ କଟଅଫ୍ ଦେବାକୁ ପଡ଼ିବ। ଅର୍ଥାତ୍ ତାଙ୍କର ଉପସ୍ଥାନର ହାର କେତେ, ବୈଠକ କିପରି କରାଯାଉଛି, ବୈଠକର ନିୟମିତତା କେତେ ରହିଛି, ତା ସହିତ କେତେ ବାହ୍ୟ ଅନୁଷ୍ଠାନରୁ ସେମାନେ ଋଣ ଆଣିଛନ୍ତି, ଏସବୁକୁ ଏଣ୍ଟ୍ରି କରିବାକୁ ପଡ଼ିବ। ମନେ କରାଯାଉ ଜଣେ ଗୋଷ୍ଠୀ ସହାୟିକା ଗୋଟିଏ ସ୍ୱୟଂସହାୟକ ଗୋଷ୍ଠୀର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ଋଣ ବକେୟା ଲେଖିଛନ୍ତି 35,000।
କିନ୍ତୁ MBK ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେତେବେଳେ ଅପଡେଟ୍ କରୁଛନ୍ତି, ସେଇ ସ୍ୱୟଂ ସହାୟକ ଗୋଷ୍ଠୀରେ ପକାଉଛନ୍ତି 40,000। ତାହେଲେ ନିଶ୍ଚିତ ଭାବେ ମିସମ୍ୟାଚ୍ ହେଉଛି। ଏହି ମିସମ୍ୟାଚ୍କୁ ଆମେ କେବେ ହେଲେ ଲୋକସ୍ ଆପ୍ରେ ଥରେ ଏଣ୍ଟ୍ରି କଲା ପରେ ଆଉ ଏଡ଼ିଟ୍ କରିପାରିବା ନାହିଁ। ସେଥିପାଇଁ ଆମେ ଯେତେବେଳେ କଟଅଫ୍ ଡାଟା ଏଣ୍ଟ୍ରି କରୁଛନ୍ତି, ସମସ୍ତ CRPCM, MBK ମାନେ ମିଳିତ ଭାବେ ପ୍ରଥମେ କଟଅଫ୍କୁ ମିଳାଇଲା ପରେ ହିଁ ଲୋକସ୍ ଆପ୍ ଲାଇଭ୍ରେ ଏଣ୍ଟ୍ରି କରିବା ଉଚିତ। ତେଣୁ ଲୋକସ୍ ଆପ୍ ଲାଇଭ୍ରେ ଏଣ୍ଟ୍ରି କରିବା ପୂର୍ବରୁ ପ୍ରତ୍ୟେକ CRPCM ଆଉ MBK ପ୍ରଥମେ ଡାଟାକୁ ଠିକ୍ ଭାବରେ କଲେକ୍ସନ୍ କରିବା ଆବଶ୍ୟକ। ଏହାପରେ ଯାଇ ଏଣ୍ଟ୍ରି କରିବେ। ନଚେତ୍ ଥରେ ଯଦି ଆପଣ ଭୁଲ ଡାଟା ପୁଟ୍ କରୁଛନ୍ତି, ତେବେ ଏହାକୁ କରେକ୍ସନ୍ କରିବା କିମ୍ବା ଏଡ଼ିଟ୍ କରିବା ପସିବୁଲ୍ ନୁହେଁ। ଆଶା ରଖୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ସମସ୍ତେ ଶେଷ ଯାଏ ଏହି ଭିଡ଼ିଓକୁ ଦେଖୁଥିବାରୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।